ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଜନନୀ ଯନ୍ତ୍ରଣା। କନ୍ଧମାଳ ଜିଲ୍ଲାରେ ପୁଣି ଜନନୀ ଯନ୍ତ୍ରଣାର ଦୃଶ୍ୟ ଦେଖିବାକୁ ମିଳିଛି। ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ସୁଡୁରୁକୁମ୍ପା ଗ୍ରାମ ପଞ୍ଚାୟତର ଦଡ଼ମାସ୍କାରେ ଏହି ଜନନୀ ଯନ୍ତ୍ରଣାର ଦୃଶ୍ୟ ଦେଖିବାକୁ ମିଳିଛି। ଦଡ଼ମାସ୍କାର ଜଣେ ପ୍ରସୂତି ମହିଳା ପ୍ରସବକାଳୀନ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ତାଙ୍କ ପରିବାର ଲୋକ 102 ଆମ୍ବୁଲାନ୍ସକୁ କଲ୍ କରି ଡକାଇଥିଲେ। ଫଳରେ ଆମ୍ବୁଲାନ୍ସ ଆସିଥିଲା, କିନ୍ତୁ ଦଡ଼ମାସ୍କା ଗ୍ରାମକୁ ରାସ୍ତା ଭଲ ନଥିବାରୁ ନଯାଇପାରି ମଲ୍ଲିକ ସାହିରେ ଅଟକି ରହିଥିଲା। ଫଳରେ ପ୍ରସୂତି ମହିଳାଙ୍କୁ ତାଙ୍କ ଘର ଲୋକ ଏବଂ ଆଶାକର୍ମୀ ମିଳିତ ଭାବେ ଏକ ଖଟରେ ବୋହି ଦଡ଼ମାସ୍କା ଗ୍ରାମରୁ ମଲ୍ଲିକ ସାହି ପର୍ଯ୍ୟନ୍ତ ଆମ୍ବୁଲାନ୍ସ ପାଖକୁ ଆଣୁଥିବା ସମୟରେ ମହିଳା ଜଣକ ବାଟରେ ପଡୁଥିବା ଜଙ୍ଗଲ ରାସ୍ତାରେ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ତାପରେ ମା ଏବଂ ଶିଶୁକୁ ଖଟରେ ବୋହି ମଲ୍ଲିକପଡ଼ା ପର୍ଯ୍ୟନ୍ତ ଆଣି ସେଠାରେ ଅପେକ୍ଷାରତ ଆମ୍ବୁଲାନ୍ସରେ ଫୁଲବାଣୀ ମେଡିକାଲକୁ ସୁରକ୍ଷିତ ଭାବେ ଅଣାଯାଇଛି। ବର୍ତ୍ତମାନ ମା ଏବଂ ଶିଶୁ ଦୁହେଁ ମେଡିକାଲର ପ୍ରସୂତି ୱାର୍ଡରେ ଭର୍ତ୍ତି ହୋଇଥିବା ବେଳେ ଦୁହେଁ ସୁସ୍ଥ ଥିବା ଶିଶୁର ବାପା କହିଛନ୍ତି। ଦୁଃଖୀଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।